ମାଘ ମାସରୁ ମାଡ଼ି ଆସିଲାଣି ଖରା। ଏବେ ମାଘରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଶୀତ ସମ୍ପୂର୍ଣ୍ଣ ଗାୟବ। ଓଲଟା ଦିନରେ ଖରା ଜଳାଉଛି। ଦିନ ସମୟରେ ପ୍ରବଳ ଖରା ଏବଂ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରୁଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ସୁନ୍ଦରଗଡ଼ରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ଦିନର ତାପମାତ୍ରା 33.7 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 33.4, ଅନୁଗୁଳରେ 33.1, ଭୁବନେଶ୍ୱରରେ 32.9, ଟିଟଲାଗଡ଼ରେ 32.8। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ ଦିନବେଳା ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 6 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 5.2, ବାରିପଦାରେ 4.6, କେନ୍ଦୁଝରରେ 4.1, ଭୁବନେଶ୍ୱରରେ 3.8, ସୁନ୍ଦରଗଡ଼ରେ 3.8, ବାଲେଶ୍ୱରରେ 3.8 ଏବଂ ଫୁଲବାଣୀରେ 3.7 ଡିଗ୍ରୀ ତାପମାତ୍ରା ଅଧିକ ରହିଛି।